ତ ଆମେ ଆସିଛୁ ନୂଆ ଭିଡ଼ିଓ ନେଇକି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ, ବହୁତ ଏନ୍ଜୟ କରୁଛୁ। ଆପଣମାନେ ଆମ ଭିଡ଼ିଓ ଦେଖିବି ଏନ୍ଜୟ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମ ଝିଅମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମ ସ୍କିନ୍ କେୟାର ଉପରେ ଆମେ ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ଆମେ ଏଇଟା ସ୍କିନ୍ କେୟାର କରୁଛୁ। ଆମେ ସେଟା ନିଜେ ବି ଘରେ ୟୁଜ୍ କରୁ। ତ ସେଇଟା ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଆପଣମାନଙ୍କ ଆମକୁ ତ ସେଇଟା ଭଲ ଲାଗୁଛି, ତ ଭାବିଲୁ ଏଇଟା ଆପଣମାନଙ୍କୁ ବି ଲାଭରେ ଆସିପାରିବ। ତ ସେଇଟା ଆମେ ନ୍ୟାଚୁରାଲ୍ ଜିନିଷ ଉପରେ କରୁଛୁ, ତାର ସାଇଡ଼୍ ଇଫେକ୍ଟ ବି ନାହିଁ। ତ ଆମେ କେମିତି କ'ଣ କରୁଛୁ, କେମିତି ଉପାୟରେ ଲଗାଉଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ ବି ଘରେ ଟ୍ରାଏ କରିବେ। ଆଉ ସେ ବିଷୟରେ ତ ମୋ ନଣନ୍ଦମାନେ ଟିକେ ଅଧିକା କହିବେ, କାରଣ ମୋଠୁ ସେମାନଙ୍କ ଟିକେ ଏ ବିଷୟରେ ଅଧିକା ଜ୍ଞାନ ଅଛି। ତ ତାପରେ କହି ରଖୁଛି, ଭିଡ଼ିଓଟି ଦେଖିବା ମଧ୍ୟରେ ଜମା ବି ସ୍କିପ୍ କରିବେନି। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଟିକେ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଲାଇକ୍ କରିବା ଦ୍ୱାରା ହିଁ ଆମକୁ ଟିକେ ଆଉ ଆପଣମାନଙ୍କ ପାଇଁ ଟିକେ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ଆପଣମାନେ ବି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ଆମେ କେମିତି କ'ଣ କରୁଛୁ, କେଉଁ ଉପାୟରେ ଆମେମାନେ କେମିତି ଘରେ ନିଜେ ସେଇ ଜିନିଷ ମାନେ ସ୍କିନ୍ କେୟାର ଉପରେ ଆମେ କେମିତି ଆମର କେୟାର ନେଉଛୁ ସ୍କିନ୍ ଉପରେ, ଆମେ ତ ନ୍ୟାଚୁରାଲ୍ ଜିନିଷ ଉପରେ ନେଉଛୁ। ଆଉ ତ ଆପଣମାନେ ସେଟା ସେୟାର କରୁଛି, ଆପଣମାନେ ଦେଖିବେ, ସେୟାର ନିଜେ ନିଜେ ସେଇଟା ୟୁଜ୍ କରିବେ। ତାପରେ ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ ୟୁଜ୍ କଲା ପରେ ଆପଣଙ୍କୁ କେମିତି ଲାଗୁଛି। ତ କିଛି କୁହନ୍ତୁ।
ତ ଆଜି ଆମେ ବେସିକାଲି ବନେଇବାକୁ ଯାଉଛୁ ଆଲୋଭେରା ଫେସିଆଲ। ତ ସେଟା କୋରିଆନ କି ଜାପାନିଜ ମେ ବି ବେଶୀ ୟୁଜ୍ କରନ୍ତି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି।
ସେଟା ଆମେ ବି ୟୁଜ୍ କରିଥିଲୁ, ଆମକୁ ଭଲ ଲାଗୁଥିଲା। ତ ସେଥିପାଇଁ ଭାବିଲୁ ଏଇଟା ଆପଣମାନଙ୍କୁ ଆଜି ଦେବୁ ଟିପ୍ସଟା, ଆପଣମାନେ ୟୁଜ୍ କରି ଥରେ ଦେଖନ୍ତୁ କେମିତି କ'ଣ ଲାଗୁଛି। ବାକି ତ ବହୁତ ଲୋକ ତ ଅଲଗା ଅଲଗା ଟାଇପ୍ରେ ସ୍କିନ୍ କେୟାର ନିଅନ୍ତି। ତ ଆମେ ଯେହେତୁ ଆମ ଘରେ ଜିନିଷଟା ଅଛି, ତ ଆମେ ସେଟା ନିହାତି କରିବା। ଅଯଥା ପଇସା କାହିଁ ଖର୍ଚ୍ଚ କରିବା, ଘର ଜିନିଷରେ ଚଳେଇ ନେବା।
ତ ଆମେ ଘରେ ବି ଟ୍ରାଏ କରୁଛୁ, ଆପଣମାନେ ବି ଘରେ ଟ୍ରାଏ କରିକି ଆପଣମାନେ ବି ଆମକୁ ରିଭ୍ୟୁ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ let's go.
ଏଇଟା ହେଉଛି ଆମର ମିନି ଗାର୍ଡେନ। ଏଠି ଖୁଡ଼ି ଛୋଟ ଛୋଟ ଫୁଲ ଲଗେଇଛନ୍ତି। ମନ୍ଦାର ଫୁଲଟା ଫୁଟିନି ବୋଧେ, କୁଆଡ଼େ ଉଡ଼ି ପଳେଇଛି ବୋଧେ।
ଫୁଟିଥିଲା ସେଟା ମା ଠାକୁରଙ୍କ
ଏଇଟାକୁ ବୋଧେ ମୁର୍କୁଟା ହେଇଯାଇଛି ପୁରା, ପିମ୍ପୁଡ଼ି ଖାଇ ଖାଇ ତାକୁ ମୁର୍କୁଟା କରିଦେଇଛି। ଓ ଗଛ ଧାଡ଼ି, କିନ୍ତୁ ଫୁଲ ବି ଗୋଟାଏ, ହଁ ଗୋଟାଏ ବୋଲି ଫୁଲ ନାହିଁ, ଖାଲି ଧଳା ହଳଦିଆ ଫୁଲ ଗୁଡ଼ା ଅଛି।
ପିଲାଣ୍ଟ ଲିମ୍ବ ଲିମ୍ବ ହେଇଛି ଅଛନ୍ତି। କଣ ଏଇଟା କି ଗଛ? ଆଲୋଭେରା ଗଛ। କାଟିବାକୁ କଟା ହେଲା ଏବେ କଇଁଚିରେ। ସେ ଭାବୁଥିବ ଏମାନେ ମତେ ଆଜି କାହିଁକି କାଟିଲେ। ଏବେ ରଖା ହେଇଗଲା ଗଥାଳିରେ। ହବନି।
ଆଉ ଗୋଟେ ନେଇଯା।
ନା ଲୋ, ହେଇଯିବ। ଏଇଟା ଲମ୍ବାଟା ହେଲାଣି।
ହଉ, ମୁଣ୍ଡରେ ନେଇକି ମାର।
ଇଏ ହେଉଛି ମୋ କୁନି ବେବି, ଶୋଇପଡ଼ିଛି। ଏବେ ଆମର ଷ୍ଟାର୍ଟ ହଉଛି।
Baby, you give me ice and fire. You're giving me wind and rain.
ସେ ଗୋଟେ ହେଇଯିବ ନା?
You're some kind of butterfly.
ହଁ, ମୋର କେଡ଼େ ବଡ଼ ମୋଟେ।
Baby, you give me midnight. You whip up my appetite.
ହଁ।
Don't leave me here high and dry. Oh,
ଦେଖନ୍ତୁ ଏବେ ତାକୁ ବର୍ତ୍ତମାନ କେମିତି ପ୍ରିପେୟାର କରାହେଉଛି।
but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind.
ଏଇଭଳିଆ ସରୁ ଇଏ ଦାନ୍ତ ବାଲା ପାନିଆ ନେବେ, ତାକି ଆପଣଙ୍କୁ ଇଜି ହେବ ଏଇଟା କାଢ଼ିବା ପାଇଁ।
Oh,
ଆଉ ମୋଟା ଦାନ୍ତ ବାଲା ପାନିଆ ନେଲେ ଟିକେ ମେ ବି ଟିକେ ମୋଟା ମୋଟା ହେଇକି ବାହାରିବ।
ମୋଟା ମୋଟା ହେଇକି ବାହାରିଯିବ ତାର ପିସ୍ ହେଇକି।
ହଁ, କିନ୍ତୁ ଏମିତି ସରୁ ବାଲା ନେଲେ ଆପଣଙ୍କୁ।
ooh, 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 oh, oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire.
ଯୋଉ ରାଜାଙ୍କ ଭଳିଆ ନିଶ।
ମାମୁଁ ଗୋଟେ 200 ଟଙ୍କା ଥାନ କପଡ଼ା ଡ୍ରେସ୍।
ତମରି ଭିଡ଼ିଓ ହଲୁଛି।
ସେଟା କ'ଣ ହେଲା ନା ମୋର ସନତ ହେଇଗଲା। କହୁନୁ ତୁ କ'ଣ ମଦବୁ କହନି ଗୋଟେ।
ମୋ ବର ଆସୁ, ବରଠୁ ମାଗିନା।
ବର୍ଷ ତ ଏବେ କହୁଛୁ ତୁ ତୋ ବର କଥା କହିଲୁ। ତୋ ବର ତ ମୋତେ ଦବ ଗୋଟେ ଭଲ ଜିନିଷ। ଏମିତି ମୁଁ ତୋ ବରଠୁ କ'ଣ ଏମିତି ଜିନିଷ ନେବି ନା? ତୋ ବର ଗୋଟେ ସୁନା ଡାଇମଣ୍ଡ ଦବ ନା ଏମିତି ଗୋଟେ କ'ଣ ଦବ?
ମୁଁ ଥଣ୍ଡା ନଉଛି ନା କଣ?
ହଁ ବା। ମୋ ଗୋଡ଼ ନା, ମୋ ମୁହଁ ଯେତେ ଗୋଡ଼ ଥଣ୍ଡା ଅଛି।
ଟି ସହିତ ଇଏ।
ଏମିତି ମନ। ଦେଖିଲେ ଆମ ସ୍କିନ୍ କେୟାର ଆମେ ତ କେମିତି କ'ଣ କଲୁ ଏଇଟା ଆପଣମାନଙ୍କୁ ତ ସେୟାର କରିଲି। ତ ଦେଖନ୍ତୁ, ମୋ ସ୍କିନ୍ କେୟାର ସରିଲା ପରେ କେମିତି ମୋ ମୁହଁଟା ଗ୍ଲୋ କରୁଛି। ତ ଆପଣମାନେ ଏମିତି ଘରେ ନିଜେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ କେମିତି ଲାଗିଲା। ମୋତେ ସ୍କିନ୍ କେୟାର କରିସାରିଲା ପରେ ମୋ ଫେସ୍ର ମାନେ ଗ୍ଲୋ ତ କରୁଛି, ଆପଣମାନେ ଦେଖିପାରୁଥିବେ, ତା ବାକି ସଫ୍ଟ ଆଉ ହାଇଡ୍ରେଟ୍ ହେଲା। ତ ୟା ପରେ ଆପଣମାନେ ଯେଉଁ ମଇଶ୍ଚରାଇଜ୍ ୟୁଜ୍ କରନ୍ତି, ସେଇଟା ଆପଣମାନେ କରିପାରିବେ। ତ ଯିଏ ଯେଉଁ ପ୍ରକାର ୟୁଜ୍ କରିପାରିବେ। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ସେଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।